ହାଣ୍ଡିଆ ଭାଟିରେ ହାଣ୍ଡିଆ ନ ପିଇ ଖାଲି ଚାକଣାଟା ଖାଇଦେଲି। ଦେଖ ୟାର, ତଳା ପଡ଼ିବାର ମାସେ ହେଇଗଲାଣି। ତଳା ବି ବଡ଼ ହେଇ ରୋଇବାର ସମୟ ଆସି ପହଞ୍ଚିଲାଣି। ଯେହେତୁ ଆମ ଗାଁରେ ଗୋଟିଏ ବୋଲି ଟ୍ରାକ୍ଟର ନାହିଁ, ଅନ୍ୟ ଗାଁରୁ ଆମ ଗାଁକୁ ଆଣିବା ପାଇଁ ଟ୍ରାକ୍ଟର ମାଲିକଙ୍କୁ କହିଥିଲୁ। ସେ ଆଜି ନେବି କାଲି ନେବି କହି କହି 7 ଦିନ ବିତେଇ ଦେଇ ସାରିଲାଣି। ଆଉ ଆଜି ଗାଡି ଆଣି ଫାଇନାଲି ଆମ ବିଲ ହଳ କରିଦଉଛି। ଆମ ଆଡେ ଘଣ୍ଟାକୁ 1500 ନଉଛନ୍ତି, ଆଉ ତମ ଆଡେ କେତେ କମେଣ୍ଟ କରି କହିବେ। ପରେ ତ ମତେ ଏମିତି ଲାଗୁଛି, ଯେବେ ବି ମାଲିକ ପଇସା ନବା ପାଇଁ ଆସିବ, ତାକୁ ବି ଆଜି ଦେବି କାଲି ଦେବି କହି କହି 7 ଦିନ ଦୌଡ଼ାଇବି। ଛାଡ଼, ଫାଇନାଲି ହଳ ତ ହେଇସାରିଲାଣି। ଯେଉଁମାନେ ସବୁ ଘରେ ବସି ରିଲ୍ସ ସ୍କ୍ରୋଲ କରି କରି 2 GB data ବି କମ ପଡ଼ିଯାଉ, ବିଲ କାମ କରିବା ପାଇଁ ଆସ, ଖାଇବା ପିଇବା ପ୍ଲସ୍ 200 ରୁପିଆ ଦେଗା। ଦେନ୍ ସନ୍ଧ୍ୟା ସମୟରେ ଆମେ ତିନି ପ୍ରାଣୀ ଗୋଟିଏ ବାଇକରେ ବସି ବାହାରି ଯାଇଥିଲୁ ହାଟକୁ। ଟ୍ରାଭେଲ ସାଙ୍ଗକୁ ନଙ୍ଗା ନଙ୍ଗା ଭ୍ୟୁର ଏନ୍ଜୟ କରି କରି ପହଞ୍ଚି ଯାଇଥିଲୁ ଆମ ଡୁକୁରା ଛକରେ। ଦେନ୍ ଆମର ଗୋଟିଏ ଇଲେକ୍ଟ୍ରୋନିକ ଡିଭାଇସ କାମ କରିବାର ଥିଲା, ଏଇ ଦୋକାନରେ ଆସି ଆମେ ଦେଇ ଛାଡ଼ିଦେଲୁ। ପରେ ପଳେଇ ଆସିଥିଲୁ ହାଟକୁ। ଯେହେତୁ ବର୍ଷା ହଉଛି, ରାସ୍ତାର ଏସବୁ ଦୃଶ୍ୟକୁ ଦେଖି ତେଣେ ବେଶୀ କିଛି ବୁଲାବୁଲି ନ କରି ଗୋଟିଏ ଦୋକାନରେ ହିଁ ପରିବା ସବୁତକ କିଣିଲୁ। ଏଇ ଦୋକାନରୁ ଗ୍ରୋସରୀ ଜିନିଷ ସବୁ କିଣିଲୁ। ବାଦ ପକେଟରେ ହାତ ମାରି ଦେଖେ ତ ଆଉ 30 ଟଙ୍କା ବଳିଛି। ଏଇ ପଇସାରେ ମୁଁ 10 ଟଙ୍କାରେ ହାଣ୍ଡିଆ ଭାଟିରେ ଯାଇ ଚାକଣା ଖାଇଦେଲି। ଓକେ, ବାଏ। ଏବେ ଆମେ ଘରକୁ ରିଟର୍ନ କରୁଛୁ।